ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ପାଣିପାଗର ତାଜା ଅପଡେଟ୍ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଏବଂ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ସହିତ ସତର୍କ ରହିବା ନିହାତି ଆବଶ୍ୟକ। ତ ଫ୍ରେଣ୍ଡସ୍, ବର୍ଷାର ବନ୍ୟା ଧମକ, ଲଗାଣ ବର୍ଷା ସୃଷ୍ଟି କରିପାରେ ବନ୍ୟା ପରିସ୍ଥିତି। 17ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କେତେ ସରିଛି ନଦୀବନ୍ଧ କାମ, କେତେ ସଜାଗ ପ୍ରଶାସନ ଏବଂ କେଉଁ କେଉଁ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଛି, ଆସନ୍ତୁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସରେ ଜାଣିବା। ତ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା ଏବଂ ଜାଣିବା ଆଜିର ଭିଡ଼ିଓରୁ ପାଣିପାଗର ଫୁଲ୍ ଡିଟେଲ୍ସ। ତ let's begin. ତ ଫ୍ରେଣ୍ଡସ୍, ଲଘୁଚାପ ପ୍ରଭାବରେ ଲାଗି ରହିବ ବର୍ଷା। ଆଜିଠାରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାକୁ ଥିବାବେଳେ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଲଗାଣ ବର୍ଷା ହେବାକୁ ଥିବାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଅରେଞ୍ଜ, ୟେଲୋ ଓ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଧବାର ଯାଏଁ ଲଗାଣ ବର୍ଷାରେ ଭିଜିବ ସାରା ଓଡ଼ିଶା, ଫୁଲିବ ଓଡ଼ିଶାର ବିଭିନ୍ନ ନଦୀ। ତୁହାକୁ ତୁହା ବର୍ଷାରେ ବିଭିନ୍ନ ସ୍ଥାନରେ ଜମିବ ଆଣ୍ଠୁଏ ଆଣ୍ଠୁଏ ପାଣି, ଆଉ ଉବୁଟୁବୁ ହେବ ଗାଁରୁ ସହର। ଆକାଶରୁ କଳସୀରେ ପାଣି ଢାଳିଲା ପରି ବର୍ଷା ହେବା କାରଣରୁ ଅସ୍ତବ୍ୟସ୍ତ ହେବ ଜନଜୀବନ। ତା ସହିତ ରାଜ୍ୟର ଅନେକ ନଦ ନଦୀରେ ଜଳସ୍ତର ବୃଦ୍ଧି ପାଇବ, ଯାହା ବନ୍ୟା ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆଜିଠାରୁ ପଶ୍ଚିମ ଓଡ଼ିଶା ସହ ସାରା ରାଜ୍ୟରେ କୁଛତ୍ର ବର୍ଷିବ, ଯାହା ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଗତବର୍ଷ ବନ୍ୟା କାରଣରୁ ଅନେକ କ୍ଷତି ସହିଛି ଓଡ଼ିଶା, ଅନେକ ହନ୍ତସନ୍ତ ହୋଇଛନ୍ତି ଓଡ଼ିଶାବାସୀ। ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶା ବନ୍ୟା ଦ୍ୱାରା ଅଧିକ ପ୍ରଭାବିତ ହୋଇଥିଲା। ନାଗାବଳୀ ନଦୀରେ ବନ୍ୟା ଆସିବା କାରଣରୁ କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ମାଲକାନଗିରି ଅଧାରୁ ଅଧିକ ଧୋଇ ଯାଇଥିଲା। ରାସ୍ତା ଉପରେ ବନ୍ୟା ପାଣି ଚାଲିବା ସହ ବଡ଼ ବଡ଼ ମନ୍ଦିର ବୁଡ଼ି ଯାଇଥିଲା। ଟ୍ରେନ୍ ଲାଇନ୍, ବଡ଼ ବଡ଼ ପୋଲ ଭୁଷୁଡ଼ି ଭାସି ଯାଇଥିଲା। ଅନେକ ଗାଁ ଜଳବନ୍ଦୀ ହୋଇଥିଲା। ଲଗାଣ ବର୍ଷା ବନ୍ୟା ଆଣିଥିବାରୁ ପାଣିରେ ଭାସି ଓ କାନ୍ଥ ପଡ଼ି ଅନେକ ଲୋକଙ୍କ ଜୀବନ ମଧ୍ୟ ଯାଇଥିଲା। ଗତ ବର୍ଷର ଚିହ୍ନ ମନରୁ ନ ଲିଭୁଣୁ ଲଘୁଚାପ ଜନିତ ବର୍ଷା ଖବର ବନ୍ୟା ଆଶଙ୍କାକୁ ଦ୍ୱିଗୁଣିତ କରିଛି। ବନ୍ୟା ବିପନ୍ନଙ୍କ ନିଦ ହଜାଇ ଦେଇଛି। ତେବେ ଗତବର୍ଷ ବନ୍ୟାରେ ଧୋଇ ଯାଇଥିବା, ଭାଙ୍ଗି ଯାଇଥିବା ପୋଲର କାମ ଏଯାଏଁ ସରିନି। ଅନେକ ନଦୀବନ୍ଧ ଏବେ ବି ମୁକୁଳା ରହିଛି। ଖରାଦିନରେ ଯେଉଁ କାମ ସରିବା କଥା, ସେ କାମ ସବୁ ଏଯାଏଁ ମଧ୍ୟ ଶେଷ କରିପାରିନାହାନ୍ତି ପୂର୍ତ୍ତ ବିଭାଗ। ମାଲକାନଗିରିର 2ରୁ 3ଟି ପୋଲ, ଚାନ୍ଦବାଲି ଓ ଜଗତସିଂହପୁରର ନଦୀବନ୍ଧ କାମ ସହ ଏମିତି ବନ୍ୟା କ୍ଷତିଗ୍ରସ୍ତ ଓ ବନ୍ୟା ପ୍ରଭାବିତ ଜିଲ୍ଲାମାନଙ୍କରେ କାମ ସାରିପାରୁନି ପୂର୍ତ୍ତ ବିଭାଗ, ଯାହାଫଳରେ ଏ ବର୍ଷ ବି ପୂର୍ବର ବନ୍ୟାର ଚିତ୍ର ଦୋହରାଇବ ବୋଲି ସନ୍ଦେହ ହେଉଛି। ଚାନ୍ଦବାଲିର ବୈତରଣୀ, ସାଳନ୍ଦୀ ନଦୀରେ ବନ୍ଧ ନିର୍ମାଣ ସରିନଥିବା ବେଳେ ବନ୍ୟା ଆସିଲେ ନଦୀକୂଳିଆ ଗାଁ ସବୁ ଜଳବନ୍ଦୀ ହେବ ବୋଲି ଆଶଙ୍କା କରାଯାଉଛି। ତେବେ ପାଣିପାଗ ବିଭାଗ ଅନୁମାନ କରିଥିବା ଏ ବଡ଼ ବର୍ଷା କାରଣରୁ, ଅର୍ଥାତ୍ ଲଗାଣ ବର୍ଷା ଯୋଗୁଁ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ତେବେ ପ୍ରଶାସନ ଏହାର ମୁକାବିଲା କରିବାକୁ କେତେ ସଜାଗ ହୋଇ ରହିଛି, ଏହା ଏକ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଅନ୍ୟପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ କୋରାପୁଟ, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, କେନ୍ଦୁଝର, ଅନୁଗୁଳ, କନ୍ଧମାଳ, ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ବର୍ଷାରେ ଏହିସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ଥିବାରୁ ଜିଲ୍ଲାପାଳମାନେ ଆବଶ୍ୟକୀୟ ପ୍ରସ୍ତୁତ କରିବାକୁ କୁହାଯାଇଛି। ଜିଲ୍ଲାପାଳମାନେ ସ୍ଥିତି ଉପରେ ନଜର ରଖିବା ସହ ତ୍ୱରିତ ପଦକ୍ଷେପ ନେବାକୁ କୁହାଯାଇଛି। ସେହିପରି ମତ୍ସ୍ୟଜୀବୀମାନେ ତୁରନ୍ତ ସମୁଦ୍ର ଭିତରୁ ଆସିବାକୁ କୁହାଯାଇଛି। ତ ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଆଗାମୀ ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.